ହାଇ ଫ୍ରେଣ୍ଡସ୍, ମୁଁ କିଷାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମକୁ। ଏଇ ଚ୍ୟାନେଲରେ ଆଜି ଜାଣିବାକୁ ଫ୍ରାକ୍ସନ୍ର ସେକେଣ୍ଡ ପାର୍ଟ। ଗତ କ୍ଲାସ୍ରେ ଆମେ ଜାଣିଥିଲୁ ଫ୍ରାକ୍ସନ୍ର addition, multiplication, subtraction, division, greater than other. ଏବେ ଏଇ ଫ୍ରାକ୍ସନ୍ର ଡେସିମାଲ୍ ଜାଣିବା, ଫ୍ରାକ୍ସନ୍ ଟୁ ଡେସିମାଲ୍, ଫ୍ରାକ୍ସନ୍କୁ କିପରି ଦଶମିକରେ ପ୍ରକାଶ କରିବା। ଚାଲନ୍ତୁ ଦେଖି। ଆଜିର କ୍ଲାସ୍ ହେଉଛି ଫ୍ରାକ୍ସନ୍। ଦେଖ, ଫ୍ରାକ୍ସନ୍ ଟୁ ଡେସିମାଲ୍ କିପରି ଜାଣିବା ଶିଖିବା। ପ୍ରଥମେ ଚାଲନ୍ତୁ ଦେଖିବା। ଏଠି ପ୍ରଥମେ ଦେଖନ୍ତୁ, ଗୋଟେ ଫ୍ରାକ୍ସନ୍ ମୁଁ ନେଇଛି 3/5। ଆର ଲବ ହେଉଛି 3, ହର ହେଉଛି 5। ତାକୁ ଡେସିମାଲରେ ଭଗ୍ନ ଦଶମିକରେ ପ୍ରକାଶ କରିବାକୁ ହେଲେ କିପରି କରିବେ ନା, ଉପରେ 3 ଅଛି, ତଳେ 5 ଅଛି। କିଛି କରିବା ଦରକାର ନାହିଁ। 3ରେ 5 ହରିଦେବା, କେତେ ହେବ ଦେଖ। ପ୍ରଥମେ ଦଶମିକ ପଡ଼ିବ, ଶୂନ ଆସିବ, ହେଲା 30, 530, ତାହେଲେ 0.6। ଦେଖନ୍ତୁ, ମୁଁ ଏଠି କରିଦେଉଛି ବି। 3ରେ 5 ହରାବ, କ'ଣ ହେଉଥିଲା? ଦଶମିକ ପଡ଼ିଲା, ଶୂନ ଆଇଲା, 530, 0, କେତେ ହେଲା? 0.6। ପରବର୍ତ୍ତୀ ଆଉ ଗୋଟେ ସଂଖ୍ୟା ଦେଖ, 6/9। ସେହିପରି ଦଶମିକ ପଡ଼ିବ, ଶୂନ ଆସିବ, 9, 954, 9 ସତା 63, ଅଧିକା ହେଇଯାଉଛି, ଶୂନ ଆସିଲେ ଉପରେ ହେଇଯିବ 60, 954 ଓହ୍ଲେଇଲା 6, ଦଶମିକ ପଡ଼ିଛି, ଫେର ଶୂନ ଆଇଲା, ହେଲା ଫେର 60, 954, ଏମିତି 6 ବାର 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 ପଡ଼ି ପଡ଼ିକା ଯିବ। ଆକୁ ବି ଆମେ ଲେଖିପାରିବା କେତେ? 0.6 ଉପରେ ବାର, କାହିଁକିନା 6 ବାର ବାର ରିପିଟ୍ ହେଉଛି, ତେଣୁକରି 6 ଉପରେ ବାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 5/10 ଅଛି, କେମିତି କରିବା? ଦେଖ, ଉପରେ 5, ତଳେ 10, 5ରେ 10 ହରିବା, କେମିତି ହେବ? ଦଶମିକ ପଡ଼ିଲା, ଶୂନ ଆଇଲା, ହେଲା କେତେ? 50, 10 ପଞ୍ଚା 50, କେତେ ହେଲା? 0.5 ବା 0.5 10। ତାପରେ ପରବର୍ତ୍ତୀ ଦେଖ, 9/4। କ'ଣ ଏଠି କରାହେବ? 9ରେ 4 ହରା ହେବ। 9ରେ 4 ହରିଲେ କେତେ ହେବ ଦେଖ। 4 ଦୁନେ 8, ଦଶମିକ ପଡ଼ିଲା, 4 ଦୁନେ 8, ସରି, 4 ଦୁନେ 8, 1 ଓହ୍ଲେଇଲା, 1, ଦଶମିକ ପଡ଼ିଲା, ଶୂନ ଆଇଲା, 4 ଦୁନେ 10, 4 ଦୁନେ 8। ତାପରେ ଦେଖ, 2 ଓହ୍ଲଉଛି, 4 ପଞ୍ଚା 20, କେତେ ହେଲା? 2.25। ଦେଖ, 5/4 ଅଛି, କେମିତି କରିବା? ଉପରେ 5 ଅଛି, ତଳେ 4 ଅଛି, କିପରି କରିବା ଦେଖ। 4 କେ 4, ଦଶମିକ ପଡ଼ିଲା, 4 କେ 4, 1 ଓହ୍ଲାଉଛି, ଦଶମିକ ପଡ଼ିଲା, ତାପରେ ଶୂନ ହେଇଛି, 4 ଦୁନେ 8, ତାପରେ ହେଉଛି ଶୂନ ଓହ୍ଲେଇଲା, 4 ପଞ୍ଚା 20। କିପରି ହେଉଛି ଦେଖ ଏଠି। ତାପରେ ଦେଖ, 5/6 ଅଛି, କିପରି କରିବ? 5/6କୁ ଡେସିମାଲରେ ପ୍ରକାଶ କଲେ ଦଶମିକରେ କେମିତି ହେବ ନା, 5ରେ 6 ହରିବା। ଦେଖ, ଦଶମିକ ପଡ଼ିଲା, ଶୂନ ଆଇଲା, ହେଲା 50, 6 ଅଷ୍ଟା 48, 6 ନୂଆ 54, ଅଧିକ ହେଇଯାଉଛି, ତେଣୁକରି 6 ଅଷ୍ଟା 48, 2 ଓହ୍ଲେଇଲା, ଶୂନ ଦଶମିକ ପଡ଼ିଲା, ଶୂନ, ଦଶମିକ ପଡ଼ିଛି ଅଲରେଡ଼ି, ଶୂନ ଓହ୍ଲେଇଲା, 6 ତିରି 18, ଫେର ଏମିତି 6 ତିରି 18, ଏମିତି 3 ବାର ବାର ରିପିଟ୍ ହେଉଛି। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ? 0.8, 3 ଉପରେ 12। ଦେଖ, ଯେଉଁଟା ରିପିଟ୍ ହେବ ସେଇଟା ଲେଖିବା। ଏବେ ଦେଖ, ଏଠି ଗୋଟେ ନେଇଛି ମିକ୍ସଡ ଫ୍ରାକ୍ସନ୍। ମିକ୍ସଡ ଫ୍ରାକ୍ସନ୍କୁ କିପରି ଡେସିମାଲ୍ କରିବା? ପ୍ରଥମେ ଆଗେ କ'ଣ କରିବା? ମିକ୍ସଡ ଫ୍ରାକ୍ସନ୍କୁ ଇନପ୍ରପର୍ ଫ୍ରାକ୍ସନ୍କୁ ପ୍ରକାଶ କରିବା, ତାପରେ ଯାଇକି ଡେସିମାଲ୍ କରିବା। ଦେଖିବା, ଇମ୍ପ୍ରପର୍ କଲେ କେମିତି କହିଥିନି? 10 ତଳେ ରହିବ, 10 କେ 10, 3 13, ତାହେଲେ 13/10। ତା ପରବର୍ତ୍ତୀ ତାକୁ ଡେସିମାଲ୍ କଲେ କେତେ ହେବ ଦେଖ। 13 ଅଛି ଉପର, ତଳେ ଅଛି 10, 10 କେ 10, 3 ଓହ୍ଲେଇଲା, ଦଶମିକ ପଡ଼ିଲା, ଶୂନ ଆସିଲା, 10 ତିରି 30 ଗଲା। ତାପରେ ଏବେ ଦେଖିବା LCM, ଲସାଗୁ, HCF, ଗସାଗୁ, ଲସାଗୁ ଆଉ ଗସାଗୁ କିପରି ଆମେ ଫ୍ରାକ୍ସନ୍ର ନେବା। ଚାଲ ଦେଖିବା। ଦେଖ, ସଂଖ୍ୟା ନେଇଛି, ଦେଖ, HCF and LCM of fraction। ଦେଖ, HCF of fraction କିପରି ନିଆଯିବ? ଏସ୍ ଫ୍ରାକ୍ସନ୍ ମାନଙ୍କର HCF ନେବାକୁ ହେଲେ କ'ଣ କରନ୍ତି ନା, HCF of ନ୍ୟୁମରେଟର, ମାନେ ଯେଉଁ ଲବ ଥିବ, ଲବମାନଙ୍କର କ'ଣ ନେବା? HCF ନେଇଯିବା। LCM of denominator, ଡିନୋମିନେଟରର କ'ଣ ନେବା? LCM ନେବା। କିପରି ନେବା ଦେଖ। ଏଠି ତିନୋଟି ଏକ୍ଜାମ୍ପଲ୍ ମୁଁ ନେଇଯାଇଛି। ଏକ୍ଜାମ୍ପଲ୍ରେ ଦେଖନ୍ତୁ କି କ'ଣ କ'ଣ ସଂଖ୍ୟା ଅଛି।
3/5 ଗୋଟେ ଫ୍ରାକ୍ସନ୍, 4/6, 3/2, ଏ ତିନିଟାର କ'ଣ ନେବା? HCF ନେବା, ଗସାଗୁ ବାହାର କରିବା। ଗସାଗୁ କ'ଣ ଫର୍ମୁଲା? HCF of fraction ହେଉଛି କ'ଣ? HCF of numerator. Numerator ଏଠି କିଏ? 3, 4, 3। ଏଇଟାର କ'ଣ ନେବା? ଗସାଗୁ ନେବା। ଗସାଗୁ ନେଲେ ଦେଖ, ଏ ତିନିଟାର ଗସାଗୁ କ'ଣ ହେବ? ଦେଖ, ଏ ତିନିଟାର HCF ବାହାର କଲେ କ'ଣ ହେବ ନା ଉପରମାନଙ୍କର ଗସାଗୁ, ଗାର ଟାଣିଲେ ଏଇଠି ଗସାଗୁ ଦେଖ, divided by LCM of denominator ଏଠି ଫର୍ମୁଲା। ତେଣୁକରି ଦେଖ, ଏଠି ତିନିଟା ଯାକର 3, 4, 3, 3, 4, 3ର ଗସାଗୁ ନେଲେ କେତେ ହେବ? 1 ଗସାଗୁ। ବୁଝିଗଲା? ତାପରେ ଦେଖ, ଗସାଗୁ ନେବା ବି ପ୍ରଣାଳୀ ଶିଖେଇ ଦେଉଛି ଏଇଠି। ଦେଖ, 3, 4, 3, ତିନିଟା ଯାକ ଗସାଗୁ ମାନେ ହେଉଛି ଏଇ ତିନିଟା ଯାକ କେଉଁ ଗୋଟିଏ ପଣିଖିଆରେ ଥିବା ଦରକାର। ଦେଖ, କେଉଁ କେଉଁ ପଣିଖିଆରେ 3, 4, 3, ଏମିତି କୌଣସି ପଣିଖିଆ ନାହିଁ। ତେଣୁକରି 1ରେ ଏଟା କଟିବ। 1 ତିରି 1 ଚଉ 1 ତିରି। ତାହେଲେ ଗସାଗୁ ଏଇପଟରେ ଯେଉଁଗୁଡ଼ା ସବୁ ଥାଏ ଗସାଗୁ, ତେଣୁକରି ଗସାଗୁ ଆର 1। ତାପରେ ଦେଖ, ତଳେ ହେଉଛି କ'ଣ? LCM। ତଳ ହେଉଛି, ତଳେ ଯେଉଁ ଡିନୋମିନେଟର ମାନେ ହେଉଛି ହରର କ'ଣ ନେବା? LCM ନେବା, ଲସାଗୁ। ଦେଖ, ହର କିଏ ଅଛି? 5, 6, 2। ଏଠି ଲେଖିବା 5, 6, 2। 5, 6, 2ର ଦେଖ କ'ଣ ନେବା? ଲସାଗୁ ନେବା। ଦେଖ, 5 ନାହିଁ, କିନ୍ତୁ 6, 2 ଦୁଇ ପଣିଖିଆରେ ଅଛି, ଚଳିବ। 5କୁ ସ୍କିପ୍ କରିଦେବା, ତଳକୁ ଖସାଇ ଆଣିବା 5। ତାର 2 ତିରି 6, 2 କେ 2। ଆଉ ଦେଖ, ଇଏ କୌଣସି ପଣିଖିଆରେ କଟିବାରେ ନାହିଁ। ଦେଖ, ଲସାଗୁ କେତେ ହେଲା? 1 ତିରି 3, 3 ପଞ୍ଚା 15, 15 ଦୁନେ 30। ତାହେଲେ ହେଲା କେତେ ଲସାଗୁ? 30। ତାହେଲେ କେତେ ହେଲା ଆର HCF of fraction? ଏଇ ତିନୋଟି ଫ୍ରାକ୍ସନ୍ର HCF କେତେ ବା ଗସାଗୁ କେତେ? 1/30। ବୁଝିହେଲା? ତାର ଗୋଟେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ ନେଇଛି। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? 6/3, 3/4, 5/6। ଦେଖନ୍ତୁ, ଏଇଥିରେ ଦେଖ, ଆର ହେଉଛି ନ୍ୟୁମରେଟର ବା ଲବ ହେଉଛି କେତେ? 6, 3, 5। ଆର କ'ଣ ନେବା? ଗସାଗୁ ନେବା। ଲବର ଗସାଗୁ। ହର କିଏ ଏଠି? 3, 4, 6। ହର ମାନଙ୍କର କ'ଣ ନେବା? ହରମାନଙ୍କର ଲସାଗୁ ନେବା। HCF ନିୟମ, HCF of fraction. ଗୋଟିଏ ଯେକୌଣସି ଦୁଇଟି ହଉ, ତିନୋଟି ହଉ, ଚାରୋଟି ହଉ, ପାଞ୍ଚଟି ହଉ, ଛଅଟି ହଉ କି ଯେତେ ହେଉଛି ହଉ, ଯେଉଁ ଯେକୌଣସି ଫ୍ରାକ୍ସନ୍ ମାନଙ୍କର ଗସାଗୁ ନେବା ମାନେ କ'ଣ? ଲବମାନଙ୍କର ଗସାଗୁ ନେବା, ହରମାନଙ୍କର ଲସାଗୁ ନେବା, ଡିଭାଇଡେଡ଼ ବାଇ ହରମାନଙ୍କର ଲସାଗୁ। ଦେଖ, ଏଠି 6, 3, 5 ଅଛି। 6, 3, 5ର ଗସାଗୁ କେତେ ହେବ? 1। ଗସାଗୁ କେତେ? 6, 3, 5 ଗସାଗୁ ହେଉଛି 1। 3, 4, 6ର ଲସାଗୁ କେତେ ହେବ? ଦେଖ, ଏଇଠି କାଢ଼ିବା। 3, 4, 6, ଇଏ ଦେଖ କଟିବ କେତେ? 3 କେ ପ୍ରଥମେ ଦେଖ, 2ରେ ବି କଟୁଛି, 3 ଓହ୍ଲେଇ ପଡ଼ିଲା, 2 ଦୁନେ 4, 2 ତିରି 6। ଏବେ ଦେଖ, 3ରେ କଟିବ, 3 କେ 2 କି 2 ଓହ୍ଲେଇଲା, 3 କେ 3। ଦେଖ, ଲସାଗୁ କେତେ ହେଉଛି? 1 ଦୁନେ 2, 2 କେ 2, 2 ତିରି 6, ଦୁନେ 12। ଦେଖ, 3, 4, 6ର ଲସାଗୁ କେତେ ହେଲା? 12। ତାହେଲେ ଏମାନଙ୍କର ଗସାଗୁ କେତେ ହେଲା? 1/12। ବୁଝିହେଲା? ତାପରେ ଆଉ ସେକେଣ୍ଡ ଏକ୍ଜାମ୍ପଲ୍, ଥାର୍ଡ଼ ଏକ୍ଜାମ୍ପଲ୍ ଦେଖ। ଥାର୍ଡ଼ ଏକ୍ଜାମ୍ପଲ୍ ଦେଖ ନେଇଛି କ'ଣ? 4/5, 3/5, 6/10। ଏ ତିନିଟାର କ'ଣ, ଏ ତିନୋଟି ଫ୍ରାକ୍ସନ୍ର କ'ଣ ବାହାର କରିବା ନା ଗସାଗୁ ବାହାର କରିବା। ଏ ଫ୍ରାକ୍ସନ୍ ତିନିଟାର ଗସାଗୁ ବାହାର କଲେ କ'ଣ କରିବା? ସେ ଏକା ମେଥଡ଼, ଲବମାନଙ୍କର ଗସାଗୁ ନେବା, ହରମାନଙ୍କର ଲସାଗୁ ନେବା। ଦେଖ, 4, 3, 6, ଆଙ୍କର କ'ଣ ନେବା? ଗସାଗୁ ନେବା। 4, 3, 6, ଏ ତିନିଟା ଯାକ ଗୋଟେ କୌଣସି ଏକ ଗୋଟେ ପଣିଖାରେ ନାହିଁ, ତେଣୁକରି ଗସାଗୁ ହେଉଛି 1। ଲସାଗୁ ଦେଖ ନେବା କାହାର? 5, 5, 10। ଦେଖ, 5, 5, 10ର ଲସାଗୁ କିପରି ନେବା? ଏଇଭଳିଆ ଦେଖ, ଏ ପାଞ୍ଚକ ପଣିଖାରେ କଟିବ, 5 କେ 5 କେ 5 ଦୁନେ। ଦେଖ, ଲସାଗୁ କେତେ ହେଉଛି? 10 ଲସାଗୁ। ତାହେଲେ ଆନ୍ସର୍ କେତେ? 1/10 ହେଉଛି ଏ ଫ୍ରାକ୍ସନ୍ ମାନଙ୍କର ଗସାଗୁ। ଦେଖ, ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଧର 3/5, 4/5, 6/5, ଏଇଭଳିଆ ତିନୋଟି ଫ୍ରାକ୍ସନ୍ ଅଛି। ଏମାନଙ୍କର ସେ କହିଛି HCF ବାହାର କରିବା ପାଇଁ। କ'ଣ କରିବ ନା 5, 5, 5ର LCM ନେବ। LCM କେତେ ନା ହେଉଛି 5, ମନେ ରହିଲା। ଆଉ ଉପର 3, 4, 6ର କ'ଣ ନେବ? ଗସାଗୁ ନେବ। ସବୁବେଳେ ଲବର ଗସାଗୁ ନେବ, ହରର ଲସାଗୁ ନେବ ଫ୍ରାକ୍ସନ୍ ମାନଙ୍କର ଯଦି HCF କାଢ଼ିବାକୁ ଚାହୁଁ। ତାହେଲେ ଦେଖ, 3, 4, 6ର ଗସାଗୁ ହେଉଛି 1, ତାହେଲେ 1/5 ହେଉଛି HCF। HCFର ମାନେ କ'ଣ? HCF ଗସାଗୁ। ଏବେ ଯିବା ନେକ୍ସଟ ଲସାଗୁ।
କିପରି ଲସାଗୁ କରିବା। ଦେଖ, LCM of fraction, ଲସାଗୁ କିପରି ବାହାର କରିବ? ଦେଖ, ଲସାଗୁ କାଢ଼ିଲେ କ'ଣ ହେବ? LCM of numerator, HCF of denominator. କ'ଣ କରିବା ନା ନ୍ୟୁମରେଟର ମାନଙ୍କର ଲସାଗୁ ନେଇଯିବା, ଡିନୋମିନେଟର ମାନଙ୍କର ଗସାଗୁ ନେବା, ମାନେ ଗସାଗୁର ଓଲଟାଟା। ଦେଖ, ଯେତେବେଳେ ଫ୍ରାକ୍ସନ୍ ମାନଙ୍କର ଗସାଗୁ କରୁଥିଲ, କ'ଣ କରାଯାଉଥିଲା ନା LCM HCF of numerator ହେଉଥିଲା, LCM of denominator ହେଉଥିଲା। ଲବମାନଙ୍କର ଗସାଗୁ କାଢ଼ୁଥିଲ, ହରମାନଙ୍କର ଲସାଗୁ। କିନ୍ତୁ ଯେତେବେଳେ ଲସାଗୁ କରିବ, ସେତେବେଳେ କ'ଣ କରିବ ନା ଲବମାନଙ୍କର ଲସାଗୁ ନେବ, ହରମାନଙ୍କର ଗସାଗୁ ନେବ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, କରିବା। 3/5, 6/5 ଅଛି, 12/10 ଅଛି। ଦେଖ, ଫାଷ୍ଟ କହିଛି କ'ଣ? ଲବମାନଙ୍କର କ'ଣ ନେବା? ଲସାଗୁ। ଦେଖ, 3, 6, 12। ଦେଖ, ଲସାଗୁ କେତେ ହେବ? 3, 6, 12, 3 କେ 3 ଦୁନେ 3 ଚଉ 12। ଫେର ଦେଖ, 2ରେ କଟିବ, 1 କେ ଓହ୍ଲେଇଲା, 2 କେ 2 ଦୁନେ 4। ତାହେଲେ 2 ଦୁନେ 4, 3 12। କେତେ ହେଲା? 12। ଦେଖ, HCF of denominator, HCF କେତେ ହେଉଛି? ଦେଖ, ଗସାଗୁ 5, 5, 10। କେତେ ହେବ? 5 ହେବ। ତାହେଲେ ଏମାନଙ୍କର ଲସାଗୁ କେତେ? 12/5। ବୁଝିହେଲା? ତା ପରବର୍ତ୍ତୀ ଦେଖ, ଏକ୍ଜାମ୍ପଲ୍ ସେକେଣ୍ଡଟା ନେଇଛି, 12/20, 4/5, 6/10। ଦେଖ, ଏଠି ହେଉଛି, ଏଠି ଲବ କିଏ? 12, 4, 6। ଏମାନଙ୍କର କ'ଣ ନେବା? ଲସାଗୁ ନେବା। 12, 4, 6ର ଲସାଗୁ କେତେ ହେଉଛି? ଦେଖ, 12, 4, 6 ଲସାଗୁ କଟିବ କେତେ? 2ରେ। 2 6 12, 2 ଦିନେ 4, 2 3 6। ଦେଖ, ତା ପରବର୍ତ୍ତୀ 2 3 6, 2 କେ 2, 3 କେ 3। ତାପରେ 3 କଟିବ, 3 କେ 3, 1 କେ 1, 3 କେ 3। ଦେଖ, ଏବେ ଲସାଗୁ କେତେ ଆଙ୍କର? 3 ଦୁନେ 6, ଦୁନେ 12, 12 କେ 12, 12 କେ 12। ଟୋଟାଲଟାକୁ ଏ ଗୁଣନ କରାହେବ ଲସାଗୁ। କେତେ ହେଲା ଲସାଗୁ? 12। 12 ରହିବ ଉପରେ। ତାପରେ ଦେଖ, ଗସାଗୁ କେତେ ହେବ? 20, 5, 10। 20, 5, 10ର ଗସାଗୁ କେତେ ହେବ? 5 ହେବ। ଦେଖ, କେତେ ହେଲା ଆନ୍ସର୍? 12/5। ଆଉ ସେକେଣ୍ଡ 6/5, 4/5, 7/5। ଏମାନଙ୍କର ଲସାଗୁ କେମିତି କାଢ଼ିବା? ଦେଖ, ତଳେ ଅଛି କ'ଣ? ହର କ'ଣ ଆ ଦେହରେ? 5, 5, 5। ତାହେଲେ ଏମାନେ ହରମାନଙ୍କର କ'ଣ ନେବା? ଗସାଗୁ ନେବା। ଗସାଗୁ କେତେ ହେବ? 5, ସୂତ୍ର ଅନୁଯାୟୀ। ଦେଖ, ଲବମାନଙ୍କର କ'ଣ ନେବା? ଲସାଗୁ ନେବା। 6, 4, 7। ଏମାନଙ୍କର ଲସାଗୁ କେତେ ହେବ? ଦେଖ, ବାହାର କରିବା। 6, 4, 7, ଏଇ 2ରେ କଟିବ, 2 3, 2 ଦୁନେ 7କୁ 7 ଓହ୍ଲେଇଲା, ଆଉ କଟିବାର ନାହିଁ। ଦେଖ, କେତେ ହେବ? 3 ଦୁନେ 6, ଦୁନେ 12, 12 ସତା 84 ରହିଲା। ତାହେଲେ ଏଠି ଆନ୍ସର୍ କେତେ ହେଉଛି? 84/5। ବୁଝିହେଲା? ଦେଖ ଫ୍ରେଣ୍ଡସ୍, ଡେସିମାଲ ଯଦି ଶିଖିଗଲେ ଗୋଟେ ସୁବିଧା ଉପାୟରେ କିପରି ତୁମେ ଫ୍ରାକ୍ସନ୍ ମାନଙ୍କୁ ଆସେଣ୍ଡିଂ ଅର୍ଡ଼ରରେ ଆଉ ଡିସେଣ୍ଡିଂ ଅର୍ଡ଼ରରେ ସଜେଇ ପାରିବ। କ'ଣ ଆସେଣ୍ଡିଂ? ଆସେଣ୍ଡିଂ ମାନେ ହେଉଛି ସାନରୁ ବଡ଼, ଡିସେଣ୍ଡିଂ ମାନେ ବଡ଼ରୁ ସାନ। କିପରି ସଜେଇବ, ଚାଲ ଦେଖିବା। ଦେଖ, ଏଠି କ୍ୱେଶ୍ଚନ୍ କ'ଣ ଅଛି? 4 by fraction in ascending order, କିପରି ସାନରୁ ବଡ଼ କ୍ରମରେ ସଜେଇବା ଆଗେ ଦେଖିବା। 4/5, 1/2, 3, 2/3, 5/12 ଅଛି। ପ୍ରଥମେ ଆକୁ କେମିତି ଜାଣିବ ବଡ଼ କିଏ ସାନ କିଏ? ଡେସିମାଲରେ କିପରି ତୁମେ ସାନରୁ ବଡ଼ରେ ସଜେଇ ପାରିବ ବହୁତ କମ୍ ସମୟ ଭିତରେ। ଏକ୍ଜାମରେ ନିଶ୍ଚୟ ଏଇଭଳି କ୍ୱେଶ୍ଚନ୍ ଆସିବ। ଦେଖ, 4/5, ପ୍ରଥମେ ଆକୁ ଡେସିମାଲ କରିଦେଲେ କେତେ ହେବ? ଦେଖ, ଦଶମିକ ପଇଲା, ଶୂନ ଆଇଲା, 5 ଅଷ୍ଟା 40, ତାହେଲେ 0.8। ଆକୁ ଡେସିମାଲ କଲେ। ତା ଦେଖ, 1/2କୁ ଡେସିମାଲରେ କଲେ କେତେ? 0.5। ଦେଖ, ତାପରେ 2/3 କି ଡେସିମାଲ କଲେ କେତେ? 0.6। ଦେଖ, 6 ଉପରେ ବାର ନୁହେଁ କି? ମାନେ 6 ହେଇ ହେଇକା ହେଇକା ଯିବ, ମାନେ କଟୁନି, ସଂଖ୍ୟାଟା କଟୁନି। ତାପରେ ଦେଖ, 5/12 ଅଛି, କେତେ ହେବ? ଦେଖ, ଦଶମିକ ପଇଲା, ଶୂନ ଆଇଲା, 12 ଚଉ 48, 20 ହେଲେ 12 କେ 12, 1272, ଏମିତି ହେଇକା ପଡ଼ୁଛି, ମାନେ 0.4 ସମଥିଙ୍ଗ ହେଇକି ଯାଉଛି, ଏମିତି ପଡ଼ିକି ଯିବ, କଟୁ ନାହିଁ। ଦେଖ, ଆ ଭିତରୁ ସବୁଠାରୁ ସାନ କିଏ? ଏଠି ଅଛି 0.8, 0.5, 0.6, 0.4। ସବୁଠାରୁ ସାନ କିଏ? 0.4। ତାହେଲେ ଆଗେ ଲେଖିବା 0.416 ଆଗେ। ତାଠାରୁ ଟିକେ ବଡ଼ କିଏ? 0.5। ତାହେଲେ 0.5।
ତାଠାରୁ ଟିକେ ବଡ଼ କିଏ? 0.6, 0.66 ପଡ଼ିକି ଯାଉଛି। ତାଠାରୁ ବଡ଼ କିଏ? 0.8। ତାହେଲେ ଫ୍ରାକ୍ସନ୍କୁ ସଜେଇଲେ ସେଇଭଳିଆ କେତେ, କେଉଁଟା ଆଗେ ଆସିବ ନା 5/12 ଆଗେ ଲେଖିବ। ତାଠାରୁ ବଡ଼ କିଏ? ତାଠାରୁ ବଡ଼ ହେଉଛି 1/2। ତାଠାରୁ ବଡ଼ 2/3। ତାଠାରୁ ବଡ଼ କିଏ ନା 4/5। ବୁଝିହେଲା? ଯଦି ଏଟାକୁ ଡିସେଣ୍ଡିଂ ଅର୍ଡ଼ରରେ କହିଥିବେ, ବଡ଼ରୁ ସାନ, ତାହେଲେ ସେଥିରେ କ'ଣ ଲେଖିଥାନ୍ତ? ଆଗେ 4/5 ଲେଖିଥାନ୍ତ, ତାପରେ 2/3 ଲେଖିଥାନ୍ତ, ତାପରେ 1/2 ଲେଖିଥାନ୍ତ, ତାପରେ 5/12 ଲେଖିଥାନ୍ତ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଚାଲ। ଡିସେଣ୍ଡିଂ ଅର୍ଡ଼ର ଯଦି ପଡ଼ିଥାଏ, ଫ୍ରାକ୍ସନ୍ ଇନ୍ ଡିସେଣ୍ଡିଂ ଅର୍ଡ଼ରରେ କରିବା ପାଇଁ କହିଥାଏ, ତାହେଲେ ସେଇଭଳି ଧାରାରେ କରିବ। କେମିତି କରିବ ନା ଦେଖ, 6/5 ଅଛି, ନେଇଛି ଏକ୍ଜାମ୍ପଲ୍ ଗୋଟେ। ଦେଖ, 6/5, 3/5, 3/7, 5/8। ଦେଖ, ଏ ଭିଡ଼ିଓରେ ଏଥିରେ ଦେଖ, 6/5 ଅଛି ମାନେ ଆକୁ ଡେସିମାଲକୁ କଲେ କେତେ ହେବ? ଦେଖ, 1 5, 6ରେ 5 ହରିଲେ କେତେ ହେବ? 5 କେ 5, 1 ଓହ୍ଲେଇଲା, ଦଶମିକ ପଇଲା, 5 ଦୁନେ 10, 1.2। 3/5କୁ କଲେ ଦେଖ, ପଏଣ୍ଟ ପଇଲା, 0 ଆଇଲା, 530, ତାହେଲେ 0.6। ତାପରେ ଦେଖ, 3/7କୁ କଲେ ଦେଖ, 0 ଆଇଲା, ପଏଣ୍ଟ ଦଶମିକ ପଇଲା, 0 ଆଇଲା, ହେଲା 30, 7 ଚଉ 28, ଫେର 2 ଖସିଲା, 7 ଦୁନେ 14, ତାପରେ 6 ହେଲା, 6 ହେଲେ ମାନେ ଏମିତି କଟୁନି, ଏ ପଡ଼ିକି ଗୋଟେ ଯାଉଛି। ତା ପରବର୍ତ୍ତୀ ଦେଖ, 5/8କୁ ଡେସିମାଲ କଲେ କେତେ ହେବ? ଦଶମିକ ପଇଲା, ହେଲା 50, 848, 8 ଦୁନେ 16, 4 ହେଲେ 8 ପଞ୍ଚା 40। ଦେଖ, ଏତିକିରେ କଟିଗଲା। ତାହେଲେ ଏବେ ଦେଖ, ସବୁଠାରୁ ବଡ଼ କିଏ? ଦେଖ, 1/2 ହେଉଛି ସବୁଠାରୁ ବଡ଼, ତାହେଲେ ଲେଖିବା ଆଗେ 1/2। ତାଠାରୁ ବଡ଼ କିଏ? ଦେଖ, ଏଠି 1/6, ତାପରେ ଏଠି 1/625। ତାହେଲେ ବଡ଼ କିଏ ଆସିବ? 1/625 ଆସିବ। ତାଠାରୁ ଟିକେ ବଡ଼ କିଏ? 0.6। ତାଠାରୁ ବଡ଼ କିଏ? 0.42। ଇଏ କଟିକି ଯାଉନି, ବୁଝିହେଲା ନାହିଁ? ତାକୁ ଦେଖ, ଫ୍ରାକ୍ସନ୍ରେ ସଜେଇଲେ କେତେ, କେମିତି ସଜେଇବ ଫ୍ରାକ୍ସନ୍ରେ? ଫେରେ ଆଗେ ଲେଖିବ କେତେ ନା 6/5, ତାପରେ କେତେ ଲେଖିବ ନା 5/8, ତାପରେ କେତେ ଲେଖିବ? 3/5, ତାପରେ ଲେଖିବ 3/7। ଏ ବୁଝିହେଲା ଫ୍ରାକ୍ସନ୍ର ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର? ଏଇଥିରୁ କ୍ୱେଶ୍ଚନ୍ ଦୁଇଟି ଯେମିତି ହେଲେ ଏକ୍ଜାମ୍ରେ ପଡ଼ିବ। ରେଲୱେ ଗ୍ରୁପ୍ ଡି କିମ୍ବା SSC GD, ଯେକୌଣସି ଏକ୍ଜାମ୍ରେ ଏଇଥିରୁ ଦୁଇଟି କ୍ୱେଶ୍ଚନ୍ ଆସେଣ୍ଡିଂ ଅର୍ଡ଼ର କିମ୍ବା ଡିସେଣ୍ଡିଂ ଅର୍ଡ଼ର ଗୋଟିଏ କିମ୍ବା ଦୁଇଟି ଯେମିତି ହେଲେ ଆସିବ। ଆଉ ଏହିପରି ଧାରାରେ କଲେ ଶୀଘ୍ର ତୁମେ ଉତ୍ତର ଦେଇପାରିବ। ଏ ଭିଡ଼ିଓରେ କୌଣସି କ୍ୱେଶ୍ଚନରେ ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ।